ତୋରି ପାଇଁ ମତେ କ'ଣ କ'ଣ ସହିବାକୁ ପଡୁଛି ଆଦର୍ଶ। ଆରେ, ଯୋଉ ଲୋକମାନଙ୍କ ସାଙ୍ଗରେ ମୁଁ ଜୀବନରେ କେବେ କଥା ହେଇନଥାନ୍ତି, ଆଜି ସେଇମାନଙ୍କ ସାଙ୍ଗରେ ମତେ ଭେକେସନ କାଟିବାକୁ ପଡୁଛି। ମୁଁ ତ ବୁଝିପାରୁନି, ଇଏ ଫ୍ୟାମିଲି ଭେକେସନ ନା ଟାଉନ ଭେକେସନ?
ଚାଲ ଯିବା ମାନବ। ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ତମ ସହିତ ମିଶିକି ଗାଡ଼ିରେ ଆସିବାର ଥିଲା। ଏତେ ଗୁଡ଼ିଏ ବାଟ ବାଧ୍ୟ ହେଇକି ମୋତେ ଏକୁଟିଆ ଟ୍ରାଭେଲ୍ କରିକି ଆସିବାକୁ ପଡ଼ିଲା, କିନ୍ତୁ ତମେ ସାଙ୍ଗରେ ଥିଲେ ଆହୁରି ମଜା ଆସିଯାଇଥାନ୍ତା। କିନ୍ତୁ ତମେ ଚିନ୍ତା କରନି ମାନବ, ଆମେ ଏତେ ଗୁଡ଼ିଏ ବାଟ ଆସି ସାରିଲେଣି ଯେତେବେଳେ, ଚାଲ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା। ଆଦର୍ଶ, ଗାଡ଼ି ଚାବିଟା ଦେଲୁ।
Yes, sure.
ଚାଲ।
ରହ ନିଶା, ତୁ ମାନବ ସାଙ୍ଗରେ ଯାଇପାରିବୁନି।
କିନ୍ତୁ କାହିଁକି?
କାହିଁକିର ଉତ୍ତର ଦେବା କ'ଣ ନିହାତି ଦରକାର? ତମ ଦି ଜଣଙ୍କର ଏଯାଏ ବାହାଘର ହେଇନି, ଆଉ ବାହାଘର ନ ସରିବା ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କ ଠାରୁ ଟିକେ ଅଲଗା ରୁହ। ଆସ, ଏଇଠିକି ଆସ। ଆରେ ଆସେ।
ତମେ ଆମ ପାଇଁ ଚିନ୍ତା କରନି ମା, 2-3 ଘଣ୍ଟା ଭିତରେ ଆମେ ଫେରି ଆସିବୁ। ମାନବ ଚାଲ।
ମମତା,
ବିନୋଦ, ତମେ ଦେଖିଲ ତ ମୁଁ ନିଶାକୁ କ'ଣ କହିଲି, ଆଉ ସେ ମୋ କଥା ନ ଶୁଣି ଏଠୁ ଚାଲିଗଲା। ଏ ପିଲାଟାକୁ ମୁଁ କ'ଣ କହିବି ନିଜେ ବି ବୁଝିପାରୁନି। ଏବେ ଏବେ ବାହାଘର ଠିକ୍ ହେଇଛି, ନିଶା ତାକୁ ସାଙ୍ଗରେ ଧରି ଚାଲିଗଲା। ତମେ ଯାହା ବି ଭାବ ବିନୋଦ, ମତେ ଏସବୁ ଆଦୌ ବି ଠିକ୍ ଲାଗୁନି।
ଖୁଡ଼ି, ତମେ ଆଦୌ ଚିନ୍ତା କରନି। ତମେ ଦେଖିଲନି ମାନବ ସାଙ୍ଗରେ ଦିଦି କେତେ ଖୁସି ଅଛନ୍ତି? ଏତେ ବର୍ଷ ପରେ ଦିଦିଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ତମେ କ'ଣ ଏଥିରେ ଖୁସି ନାହ?
ହଁ ଯେ ଆଦର୍ଶ, କିନ୍ତୁ ବାହାଘର ପୂର୍ବରୁ ଏତେ ମିଳାମିଶା।
ଯୁଗ ବଦଳିଲାଣି ମମତା। ଆମକୁ ପିଲାମାନଙ୍କ ସହିତ ବୁଝାମଣା କରି ଆଗକୁ ବଢ଼ିବାକୁ ପଡ଼ିବ। ନିଶାର ଖୁସି ଦେଖି ମୋତେ ବି ଆଜି ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଏ ଖୁସି ନିଶା ମୁହଁରେ ସବୁଦିନ ପାଇଁ ରହୁ।
ହଁ ଠିକ୍ ଅଛି, ହୁଏତ ଆମକୁ ଆମ ଚିନ୍ତାଧାରା ବଦଳେଇ ଦେବାକୁ ପଡ଼ିବ।
ଖୁଡ଼ି, ତମେ ଏତେ ଚିନ୍ତା କାହିଁ କରୁଛ? ଆମେ ଏଠି ବୁଲାବୁଲି ମୌଜ କରିବା ପାଇଁ ଆସିଛେ, ତେଣୁ ସେ ଦୁଇ ଜଣଙ୍କୁ ଏନ୍ଜୟ କରିବାକୁ ଦିଅ। ଆଉ ତମେ ଦାଦାଙ୍କୁ ନେଇ ରୁମ୍କୁ ଯାଅ, ଆଉ ଆମେ ସମସ୍ତେ ଡିନର ଟାଇମ୍ ଦେଖା ହେବା। ଓକେ?
ଆସ ମମତା, ଆସ।
ଭାଉଜ, ତମେ ତମ ରୁମ୍କୁ ଯାଅ, ଦିଦି ଆସିଲେ ସେ ତମ ରୁମ୍କୁ ଚାଲିଯିବେ।
ଏ ଶୁଣ, ମୋ ଲଗେଜ ବି ଆଣିବ।
ଆରେ ଆରେ, ତମେ କୁଆଡ଼େ ଯାଉଛ? ରୁମ୍କୁ ପରେ ଯିବା, ହେଲେ ଏବେ ବଢ଼ିଆ ରିସୋର୍ଟ ଇଏ, ଚାଲ।
ଆମେ ଗୋଟେ ରାଉଣ୍ଡ ମାରି ଚାଲି ଆସିବା। ଚାଲ।
ଆଦର୍ଶ, ମତେ ଏବେ ବି ଲାଗୁଛି ତମେ ମାନବକୁ କାର୍ ଚାବିଟା ଦେବାଟା ଉଚିତ ନଥିଲା। ଆଜିକାଲି ତମେ ମାନବକୁ ଟିକେ ଅଧିକା ବିଶ୍ୱାସ କରିବା ଆରମ୍ଭ କରିଦେଲଣି, ଆଉ ଦିଦିଙ୍କ ଚକ୍କରରେ ତମେ ଟିକେ ତାଙ୍କୁ ଅଧିକା ଇମ୍ପୋର୍ଟାନ୍ସ ଦେଇଦେଉଛ।
ପଲ୍ଲବୀ, ମୁଁ ଯାହା ବି କରିଛି ଜାଣିଶୁଣି କରିଛି।
କ'ଣ ଜାଣିଶୁଣି କରିଛ?
ହଁ, ଦେଖ, ଆମେ ଯଦି ମାନବକୁ ବିଶ୍ୱାସ କରିବା ସେ ଧୀରେ ଧୀରେ ରିଲାକ୍ସ ହେଇଯିବ। ସେ ମନେ ମନେ ଭାବିବ କି ଆମେ ତାକୁ ଭରସା କରିବା ଆରମ୍ଭ କରିଦେଲେଣି। ବାସ୍, ଏଇ ଚିନ୍ତାଧାରା ତା ମନରେ ଆସିଲା ମାତ୍ରେ ହିଁ ସେ ତା ଅସଲ ରୂପ ଦେଖିବାକୁ ଚେଷ୍ଟା କରିବ ଆଉ ତାପରେ ଭୁଲ କରିବ। ଯଦି ମାନବ ମନରେ ଏମିତି କିଛି ବି ଚକ୍ରାନ୍ତ ଚାଲୁଥାଏ ନା, ତାହେଲେ ସେ ଅତି ସହଜ ଧରା ପଡ଼ିଯିବ। ଆଚ୍ଛା ମ୍ୟାଡ଼ାମ୍, ଏବେ ମୋ ପ୍ଲାନ୍ ବୁଝିପାରିଲ ତ?
ହଁ, କିନ୍ତୁ ସେତେବେଳକୁ ଯଦି ଦିଦି ଗୋଡ଼ ଖସେଇ ସାରିଥିବେ ତାହେଲେ?
ପଲ୍ଲବୀ, ତମେ ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରୁଛ, ହେଲେ ଆମ କଥା କେବେ ଚିନ୍ତା କରିବ?
ଆମ କଥା?
ପଲ୍ଲବୀ, ଆମେ ଏଠି ହନିମୁନ୍ ପାଇଁ ଆସିଛନ୍ତି, ବୁଲିବା ପାଇଁ ନୁହେଁ। ମୋତେ ଲାଗୁଛି ତମେ ବୋଧେ ଏକଥା ଭୁଲି ଯାଇଛ।
I'm sorry.
ହୁଁ।
Wow Adarsh, ଟିକେ ସିଆଡ଼କୁ ଚାହଁ।
Wow, that's a beautiful spot. ଚାଲ ଯିବା।
ଆସ।
ବହୁତ ବଢ଼ିଆ ଜାଗା ହେଇଛି ନା?
ଏକଦମ ଶାନ୍ତ ପରିବେଶ।
ଦେଖ ପଲ୍ଲବୀ, ମାନବ ଯଦି ଆମକୁ ଠିକ୍ ଠାକ୍ ଲାଗେ ତାହେଲେ ଦିଦିଙ୍କ ସାଙ୍ଗରେ ତାଙ୍କ ବାହାଘର ହେଇଯିବ, ଆଉ ତାପରେ ମୁଁ ପୁରାପୁରି ଦାୟିତ୍ୱମୁକ୍ତ ହେଇଯିବି। ତେଣୁ ମୁଁ ଭାବୁଛି ଆମେ ଆମର ସେକେଣ୍ଡ ଦାୟିତ୍ୱ କଥା ଚିନ୍ତା କରିବା ଉଚିତ।
ସେକେଣ୍ଡ ଦାୟିତ୍ୱ? ପୁଣି କୋଉ ଦାୟିତ୍ୱ କଥା କହୁଛ ତମେ?
ପଲ୍ଲବୀ, ଆକ୍ଚୁଆଲି କଥା କ'ଣ କି, ଏ ପ୍ରକୃତି ମୋତେ ଏତେ ସୁନ୍ଦର ୱାଇଫ୍ଟେ ଦେଇ ଯେତେବେଳେ ଆମେ ବି ପ୍ରକୃତିକୁ କିଛି ଦେବା ଆମ ଦାୟିତ୍ୱ ନା, ତାହେଲେ ଯେ ପ୍ରକୃତିର ଏଇ ଯେଉଁ ସାଇକେଲ ଠିକ୍ଠାକ୍ ଚାଲିବ। ଆରେ
କ'ଣ ଆଦର୍ଶ, ଇଏ କ'ଣ ପ୍ରକୃତି ପ୍ରକୃତି ଘୋଷି ହଉଛ ତମେ? ଯାହା କହିବାର ଅଛି ସିଧା ସିଧା କୁହ।
ଠିକ୍ ଅଛି, ଠିକ୍ ଅଛି, କହୁଛି। ସେ କଥା କ'ଣ କି, ତମରି ଭଳି ଠିକ୍ ସୁନ୍ଦର ସୁନ୍ଦର 8-10ଟା ଛୁଆଙ୍କର ବାପା ହେବାର ଦାୟିତ୍ୱ ତୁଲିବାର ଅଛି ମୋତେ।
8-10ଟା ଛୁଆ? ତମେ ଇଏ କ'ଣ କହୁଛ ଆଦର୍ଶ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏସବୁ କହୁଛ, ତମକୁ ଟିକେ ଲାଜ ଲାଗୁନି?
ଆରେ କି ବିଚିତ୍ର କଥା କହୁଛ ତମେ। ଆରେ ବାହାଘର ଏତେ ମାସ ପରେ ହଜବେଣ୍ଡ କଥା ୱାଇଫ୍ ଆଗରେ ଏକଥା କହିପାରିବନି?
ଆଦର୍ଶ, ତା ବୋଲି କ'ଣ 8-10ଟା ଛୁଆ? ତମେ ତ କ'ଣ ଭାବୁଛ କହିଲ?
ଠିକ୍ ଅଛି, 5-6କୁ କମେଇ ଆଣିଲେ ଚଳିବ ନା?
ଚୁପ୍, ଏକଦମ ଚୁପ୍।
ଠିକ୍ ଅଛି, ଠିକ୍ ଅଛି, 3-4 ହେଲେ ଚଳିବ ନା?
ଆଦର୍ଶ ଦେଖ, ମୁଁ ଆଦର୍ଶ, ଆଦର୍ଶ ଦେଖ, ମୁଁ ତମକୁ ଜମା ଛାଡ଼ିବିନି।
ଆରେ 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 ମୋ କଥାଟା ଶୁଣ। ଆରେ
ଆଦର୍ଶ, ଆଦର୍ଶ, ମୁଁ ତମକୁ ଛାଡ଼ିବିନି।
ଆରେ ଆରେ ମୁଁ କ'ଣ କହିଲି, ମତେ କାଇଁ ମାରୁଛ?
ଆଦର୍ଶ, ତମକୁ
ଆରେ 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 ଶୁଣ, ଭଗବାନ, ଆରେ ମୁଁ କ'ଣ କରୁଛି, ମୋ କଥା ଶୁଣ। ଆରେ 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 ଶୁଣ, ପଲ୍ଲବୀ, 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 ଆରେ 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 ପଲ୍ଲବୀ, ଆରେ ହନିମୁନ୍ ଆସିଲେ ଏମିତି କଥା ହୁଅନ୍ତି ନା, ମାରୁଛ କ'ଣ?
ମୁଁ ଜମା ବି ଛାଡ଼ିବିନି ତମକୁ ଆଦର୍ଶ, ତମେ ବି ବହୁତ ଆଦର୍ଶ। ବିଲକୁଲ ବି ନୁହେଁ, ମୁଁ 3-4ଟା ଛୁଆର ମା ଜମା ବି ହେଇପାରିବିନି। ମୁଁ ତମକୁ ବହୁତ ଆଗରୁ କହିସାରିଛି, ମତେ କେବଳ ଗୋଟେ ପୁଅ ଦରକାର, ଗୋଟେ, ଆଉ ସିଏ ଠିକ ତମ ଭଳି ହେଇଥିବ।
ଆରେ ନା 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 ନା, ଗୋଟାକରେ ଚଳିବନି, ମୋର ଗୋଟେ ଜୁନିୟର ପଲ୍ଲବୀ ଦରକାର ବାସ୍।
ନାଇଁ ନାଇଁ ନାଇଁ, ଜୁନିୟର ଆଦର୍ଶ ଦରକାର।
କହିଲେ ଆମର ଜୁନିୟର ପଲ୍ଲବୀ ଦରକାର।
ନା, ଆମକୁ ଜୁନିୟର ଆଦର୍ଶ ଦରକାର।
ନାଇଁ, ମତେ ଦରକାର ଜୁନିୟର ପଲ୍ଲବୀ।
ମୁଁ କହିଲି ନା ଜୁନିୟର ଆଦର୍ଶ ମାନେ ଜୁନିୟର ଆଦର୍ଶ।
ଆରେ ବା, ମୁଁ କହିଲି ନା ମତେ ଗୋଟେ ଜୁନିୟର ପଲ୍ଲବୀ ଦରକାର।
ମୁଁ କହିଲି ନା ଆମକୁ ଜୁନିୟର ଆଦର୍ଶ ହିଁ ଦରକାର।
ହେଲା ବା ହେଲା, ରିଲାକ୍ସ। ମତେ ଗୋଟେ ଜୁନିୟର ପଲ୍ଲବୀ ଆଉ ଗୋଟେ ଜୁନିୟର ଆଦର୍ଶ ତମକୁ ଯେମିତିରେ ଜନ୍ମ କରିବାକୁ ପଡ଼ିବ।
ବଦମାସ କୋଠିକାର, ତମେ ବୁଲେଇ ବଙ୍କେଇ ପୁଣି ସେଇ ଟପିକକୁ ଆସିଲ। ଦେଖ, ଯଦି ଗୋଟାକରେ କାମ ଚଳେଇବାର ଅଛି ତ ଚଳାଅ, ନହେଲେ ଦିଟା ପାଇଁ ମୁଁ ବିଲକୁଲ ବି ରାଜି ନୁହଁ।
ହେଲା ହବା, ଗୋଟେ କି ଦିଟା କଥା ପରେ ଚିନ୍ତା କରିବା। ଏବେ ଆଟଲିଷ୍ଟ ଗୋଟେ କିସ୍ ତ ଦିଅ।
କିସ୍ ପୁଣି ଏଇଠି?
ତ
ତମେ ସତକୁ ସତ ପାଗଳ ହେଇଗଲଣି ଆଦର୍ଶ। ତମେ ଟିକେ ବୁଝିପାରୁଛ ତ ଆମେ କୋଉଠି ଅଛେ?
ହଁ, ଆମେ ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ ସାଇଟ୍ରେ ଅଛେ।
ତମ ମୁଣ୍ଡ ଗଣ୍ଡି, ଯଦି ଆମକୁ ଟିକେ ଦେଖିନିଏ ତାହେଲେ?
ଆରେ ଏଠି କେହି ବି ନାହାନ୍ତି, ତମେ ଜମା ବି ଟେନସନ୍ ହୁଅନି, ଏଠି କେହି ବି ଦେଖିବେନି। ଆରେ ଯଦି ଏତେ ଭଲ ଜାଗାକୁ ଆସି ଆମେ ଟିକେ ରୋମାନ୍ସ ନ କରିବା ତାହେଲେ ଏଠି ଆସି ଲାଭ କ'ଣ?
କିନ୍ତୁ
ପ୍ଲିଜ୍ ତମେ ଚୁପ୍ ରୁହ, ମୁଁ ଆଉ ବିଲକୁଲ ବି ଧୈର୍ଯ୍ୟ ଧରି ରହିପାରୁନି।
ସମସ୍ତେ ଏଠି ନିଜ ନିଜ ପାର୍ଟନରଙ୍କ ସହିତ କେତେ ଏନ୍ଜୟ କରୁଛନ୍ତି। ନିଶା ବି ଆସୁ ଆସୁ ମାନବକୁ ଧରି ଲଙ୍ଗ ଡ୍ରାଇଭ୍ରେ ଚାଲିଗଲେଣି, କିନ୍ତୁ ମୁଁ ଏଠି ପୁରାପୁରି ଏକା, ଏତେ ବଢ଼ିଆ ବ୍ୟୁଟିଫୁଲ୍ ସ୍ପଟ୍ରେ ବି।
ଦେଖଇ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୁଁ ଅଧୀଶ୍ୱର। ଠିକ୍ ଏମିତି ଗୋଟେ ସାମ୍ରାଜ୍ୟ ଚାହେଁ ମୁଁ, ଏମିତି ଗୋଟେ ସାମ୍ରାଜ୍ୟ ଯୋଉଠି କେବଳ ମୋ ଛଡ଼ା ଆଉ କେହି ବି ନଥିବେ, ଆଉ ସେ ସାମ୍ରାଜ୍ୟର ଏକଛତ୍ରବାଦୀ ସମ୍ରାଟ ହେବି ମୁଁ। କ'ଣ ହେଲା, ଫୋନ୍ କାହିଁ କରୁଛ?
ଏ ଜାଗା ଏଠି ବହୁତ ରୋମାଣ୍ଟିକ ଗୌରବ। ମୁଁ ତମକୁ ଏଠି ବହୁତ ମିସ୍ କରୁଛି, ପୁରାପୁରି ଏକା ହେଇଯାଇଛି ମୁଁ।
ତମେ ଏଇଥିପାଇଁ ଫୋନ୍ କରିଥିଲ ଏଇଆ କହିବାକୁ?
ପ୍ଲିଜ୍ ଏଠୁକୁ ଆସିଯାଅ ନା ଗୌରବ, ଦିନେ ଦି ଦିନର ହିଁ ତ କଥା, ବହୁତ ମଜା ହବ ଏଠି। ଦେଖ, ମୁଁ ତମ ବିନା ଏଠି ପୁରାପୁରି ବୋର୍ ହେଇଯାଉଛି। ନିଶା ମାନବକୁ ଧରି ବାହାରକୁ ବୁଲିବାକୁ ଚାଲିଗଲେ, ଆଉ ଆଦର୍ଶ ପଲ୍ଲବୀ ଏଠି ଖୁବ୍ ରୋମାନ୍ସ କରୁଛନ୍ତି, କିନ୍ତୁ ମୁଁ ଏଠି ପୁରାପୁରି ଏକା।
ବେକାର କଥା ବନ୍ଦ କର ରିମଝିମ୍। ମୁଁ ଏଠି ସମ୍ରାଟ ହବା କଥା ଚିନ୍ତା କରୁଛି, ଆଉ ତମେ ମାମୁଲି ପ୍ରଜା ପାଇଁ ମୋତେ ସେଠିକି ଡାକୁଛ? ହଁ, ତମକୁ ଖରାପ ଲାଗୁନି ଟିକେ? ଛି।
ଗୌରବ ପ୍ଲିଜ୍।
ମତେ ତମ ସହିତ ବେକାର କଥା ହେଇ ସମୟ ନଷ୍ଟ କରିବାକୁ ଫୁର୍ସତ ନାହିଁ ରିମଝିମ୍। ଅଫିସରେ ଏବେ ବଡ଼ବାପା କି ଆଦର୍ଶ କେହି ବି ନାହାନ୍ତି, ତ ମତେ ଏବେ ଅଫିସ ଯାଇ ସେଠି ଚାର୍ଜ ନେବାକୁ ପଡ଼ିବ। ଖାଲି ସେତିକି ନୁହେଁ ରିମଝିମ୍, ମୁଁ ଆଜି ସେଠିକି ଯାଇ ଏମିତି ଗୋଟେ ମୂଳଦୁଆ ପକେଇବି ଯୋଉଥିପାଇଁ କାଲି ସକାଳେ ମହାପାତ୍ର ବିଜନେସ୍ ମୋ ହାତକୁ ଆସିବା ପାଇଁ ବାଧ୍ୟ ହବ। ଘର ପରିବାର ସାଙ୍ଗରେ ଯିଏ ବାହାରକୁ ବୁଲିବାକୁ ଯାଏ ସିଏ ହେଉଛି ଅୟସୀ, ଆଉ ଯିଏ ପରିଶ୍ରମୀ ସିଏ ବର୍ତ୍ତମାନ ସମୟକୁ ବହୁତ ଗୁରୁତ୍ୱ ଦିଏ। ତେଣୁ ବେକାର କଥା ବନ୍ଦ କରି ଫୋନ୍ ରଖ, ମୁଁ ବହୁତ ବିଜି ଅଛି। ହେଲା?
କ'ଣ କରିବି, ଏତେ ସୁନ୍ଦର ଜାଗାରେ ଏଠି ଏକା ଏକା ବିଲକୁଲ ବି ସମୟ କଟୁନି। ଗୌରବ ବି ଫୋନ୍ କାଟିଦେଲେ। ହଁ, ରୂପସା, ଯାଉଛି ରୂପସାକୁ ଫୋନ୍ କରିବି।
ହଁ ଭାଉଜ, କୁହ କଣ ଖବର?
ଯା ହଉ ରୂପସା, ମାନିଗଲି ତମକୁ, ନିଶାକୁ କୂଳରେ ଲଗେଇଦେଲ।
ତମେ ହିଁ ତ ମୋର ଅସଲ ସେନାପତି ଭାଉଜ। ତମେ ନଥିଲେ ଏ ଲଢ଼େଇରେ ମୁଁ କ'ଣ ଜିତିବାର ସ୍ୱପ୍ନ ଦେଖିପାରିଥାନ୍ତି? ଆଉ ନିଶା ଖବର କ'ଣ?
ମାନବ ସାଙ୍ଗରେ ବହୁତ ଖୁସି ଅଛନ୍ତି ସିଏ।
ଗୁଡ୍ ଗୁଡ୍। ଗୁଡ଼ି ଏବେ ଯେତେ ଉପରକୁ ଉଡ଼ିବାକୁ ଚାହୁଁଛି ଉଡ଼ୁ, ନଟେଇକୁ ପୁରା କୋହଳ କରିଦିଅ। ମଜା ତ ସେତେବେଳେ ଆସିବ ଯେତେବେଳେ ସୂତା କଟି ଗୁଡ଼ି ତଳେ ପଡ଼ିବ। ଆଉ ସବୁ ଖବର କ'ଣ ଭାଉଜ? ଘରେ ସବୁ ଠିକଠାକ ତ?
ହଁ, ସବୁ ଠିକଠାକ।
ଠିକ ଅଛି, ଯଦି କିଛି ନୂଆ କଥା ହୁଏ ତାହେଲେ ସାଙ୍ଗେ ସାଙ୍ଗେ ମୋତେ ଅପଡେଟ୍ ଦେବ। ବାଏ।
ବାଏ।
କାହା ସାଙ୍ଗରେ କଥା ହଉଥିଲୁ ରୂପସା?
କାହା ସାଙ୍ଗରେ ଆଉ କଥା ହେବି ମାମା? ଯାହାକୁ ନିଜର ଭାବୁଛି ସେଇମାନେ ହିଁ ଧୋକା ଦଉଛନ୍ତି। ପୁରା ମହାପାତ୍ର ଫ୍ୟାମିଲି ଭ୍ୟାକେସନରେ ଯାଇଛନ୍ତି, କିନ୍ତୁ ମୋତେ ଏ କଥା କେହି ବି ଜଣେଇନାହାନ୍ତି। ନା ରିମଝିମ୍, ନା ନିଶା, ଏମିତିକି ମାନବ ବି କିଛି କହିଲେନି। ତମେ କିନ୍ତୁ ଚିନ୍ତା କରନି ମାମା, ମୋ ଗୁପ୍ତଚରମାନେ ଚାରିଆଡ଼େ ଖେଳେଇ ହେଇ ଅଛନ୍ତି। ମହାପାତ୍ର ଫ୍ୟାମିଲି ସହିତ ଯୋଡ଼ି ହେଇଥିବା ପ୍ରତ୍ୟେକଟି ଟିକନିକ ଖବର ମୋ ପାଖରେ ଆସି ପହଞ୍ଚୁଛି ମାମା, ଆଉ ମୁଁ ତାର ଫାଇଦା ଉଠଉଛି।
ମୁଁ ଜାଣିଥିଲି ଏଇଆ ହିଁ ହବ, କାହିଁକି ନା ତମେ ତମ ପୁଅ ବୋହୂ ଝିଅକୁ ଯୋଉଭଳି ଭାବେ ବଢ଼େଇଛ, ତାଙ୍କଠୁ କ'ଣ ଆଶା କରାଯାଇପାରେ? ସମସ୍ତେ ଗୋଟେ ଗୋଟେ ଦାୟିତ୍ୱହୀନ, ଚିନ୍ତା ଅର୍ଥ ବୋଲି କାହାରି କିଛି ନାହିଁ। ଆଉ ଏଥିପାଇଁ କେବଳ ଦାୟୀ ତମେ, କେବଳ ତମେ ମମତା। ନିଶାର ଭଲ ମନ୍ଦ ଜାଣିବାର ଶକ୍ତି ହିଁ ନାହିଁ, ତା ବୋଲି କ'ଣ ତମେ ବି ଭଲ ମନ୍ଦ କ'ଣ ବୁଝିପାରୁନ? ତମେ ତାକୁ ସେ ୟୁଜଲେସ୍ ମାନବ ସହିତ ବାହାରକୁ ଯିବା ପାଇଁ କାହିଁକି ପରମିଶନ ଦଉଥିଲ? ଏ ପର୍ଯ୍ୟନ୍ତ ନିଶାର ବାହାଘର ହେଇନି, ତାପରେ ବି ତମର ତମ ଝିଅ ଉପରେ ଏତେ ଭରସା ଆସିଗଲା? ଯଦି ଏତେ ଭରସା ଅଛି ତାହେଲେ ଏପର୍ଯ୍ୟନ୍ତ ହେଲାଣି ସେମାନେ ଗଲେ କୁଆଡ଼େ? ମାନବ ସାଙ୍ଗରେ ସେ ସେତେବେଳୁ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ହେଲାଣି ସେମାନଙ୍କର ଦେଖା ଦର୍ଶନ ନାହିଁ। ଦେଖ ମମତା, ଆମେ ସମସ୍ତେ ଏଠିକି ଭେକେସନ କରିବା ପାଇଁ ଆସିଥିଲେ, ଏନ୍ଜୟ କରିବା ପାଇଁ ଆସିଥିଲେ, କିନ୍ତୁ ତା ନ କରି ଆମେ ସମସ୍ତେ ଏଠି ଟେନସନରେ ସଢୁଛେ।
କେତେବେଳେ ମୁଁ ନିଶାକୁ ଫୋନ୍ କରୁଛି, ମାନବକୁ ବି କଲ୍ କରୁଛି, ହେଲେ ସେ ଦି ଜଣଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ସେମାନେ ଏବେ କୋଉଠି ଥିବେ, କ'ଣ କରୁଥିବେ, କେମିତି ଆମେ ଜାଣିବା?
ମୁଁ ବି ସେ ଦି ଜଣଙ୍କୁ କେତେବେଳୁ କଲ୍ ଲଗାଉଛି, କିନ୍ତୁ ଲାଗୁନି ଫୋନ୍।
ଏ ପିଲାମାନେ ମତେ କୋଉଠି ବି ମୁଣ୍ଡ ଟେକି ଠିଆ ହେବାକୁ ଦେଲେନି। କୋଉ ଜନ୍ମରେ ମୁଁ କି ପାପ କରିଥିଲି, ମତେ ଏମିତିକା ପୁଅ ଝିଅ କାହିଁକି ଦେଲେ ଭଗବାନ, କାହିଁକି ଦେଲେ? ଆଦର୍ଶ, ଆଦର୍ଶ, ତୁ ଆମମାନଙ୍କୁ ଏଠି କାହିଁକି ନେଇକି ଆସିଥିଲୁ? କାହିଁକି, କାହିଁକି?
ଯା ହଉ, ଏତେ ବର୍ଷ ପରେ ତମେ କଥା ପଦେ ଠିକ କହିଲ। ସବୁ ଭୁଲ ତ ଆଦର୍ଶ, ତମମାନଙ୍କୁ ସାଙ୍ଗରେ ଏଠିକି ନେଇକି ଆସିବାର ହିଁ ନଥିଲା।
ମା, ପ୍ଲିଜ୍, ତମେ ସବୁ କ'ଣ କହିଯାଉଛ? ଆମେ ସମସ୍ତେ ଏଠି ଦିଦିଙ୍କ ଏନଗେଜମେଣ୍ଟକୁ ସେଲିବ୍ରେସନ ପାଇଁ ଆସିଛନ୍ତି, ଆଉ ସେମାନଙ୍କୁ ସାଙ୍ଗରେ ନେଇ କେମିତି ଆସିନଥାନ୍ତେ?
ମତେ କହିବାକୁ ଖରାପ ଲାଗୁଛି ଆଦର୍ଶ, କିନ୍ତୁ ଏଇଟା ହିଁ ସତ। ଏ ନିଶା, ରିମଝିମ୍, ଗୌରବ କେବଳ ଏଇମାନଙ୍କ ଲାଗି ୟାଙ୍କ ଜୀବନରେ ଟିକେ ବି ଖୁସି ନାହିଁ। ଏମାନେ ଯୋଉଠିକି ଯାଉଛନ୍ତି ସେଠି ବଦନାମ ହଉଛନ୍ତି, ନା ନିଜେ ଖୁସିରେ ରହୁଛନ୍ତି ନା ଅନ୍ୟମାନଙ୍କୁ ଖୁସିରେ ରହିବାକୁ ଦଉଛନ୍ତି। ଏସବୁ ପାଇଁ ଦାୟୀ ହଉଛନ୍ତି ଏମାନେ। ଏସବୁ ଭୁଲ ହଉଛି ୟାଙ୍କରି।
ବାସ୍ ଦିଦି, ବାସ୍, ବହୁତ ହେଇଗଲା। ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି, କିଛି ବି ନୁହଁ। ଆମେ ଏଇ ମୁହୂର୍ତ୍ତରେ ଏଠୁ ଚାଲି ଯାଉଛୁ, ଏଇ ମୁହୂର୍ତ୍ତରେ। ତମେ ଠିକ କହୁଛ ଦିଦି, ଆମ ଭାଗ୍ୟରେ କୋଉଠି ବି ଖୁସି ନାହିଁ, କୋଉଠି ବି ନାହିଁ। ବିନୋଦ, ଚାଲ ଆମେ ଏଠୁ ପଳେଇ ଯିବା, ବହୁତ ବୁଲାବୁଲି ହେଇଗଲା, ଚାଲ ଚାଲ ଏଠୁ।